Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏଇ ଭିଡ଼ିଓର ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ କେମିତି ଏକ୍ଜାମ୍ରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା, କାହିଁକିନା ବହୁତ ପିଲାଙ୍କର ଥାଏ କମ୍ପ୍ଲେନ୍, ସାର୍ ଆମେ ଟାଇମ୍ ମ୍ୟାନେଜ୍ କରିପାରୁନୁ, ଟାଇମ୍ ସରିଯାଉଛି, ଆମେ କ୍ୱେଶ୍ଚନ୍ ଛାଡ଼ିକି ପଳେଇ ଆସୁଛୁ। ତ କେମିତି ଆପଣ ମ୍ୟାନେଜ୍ ଟାଇମ୍ କରିବେ, ହେଲା କି? ସବୁଠୁ ତ ହେଉଛି ମେନଲି ମ୍ୟାନେଜ୍ ଟାଇମ୍ କରିବାର ଗୋଟେ ହେଉଛି ଟ୍ରିକ୍ସ ହେଉଛି କ'ଣ, ଆପଣ ଟେଷ୍ଟ ଦେବା ପୂର୍ବରୁ ପ୍ରି ଟେଷ୍ଟ କେତେ ଦେଇଛନ୍ତି, ସେଇଟା ଡିପେଣ୍ଡ କରିଯାଏ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟଟା। ଫିର୍ ବି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ତଥାପି ମୁଁ ଆପଣଙ୍କୁ ଏଠି କହିଦେଉଛି, ହେଲା କି? ତ ଦେଖନ୍ତୁ, ପରୀକ୍ଷାରେ କେମିତି ସମୟକୁ ଠିକ୍ ଭାବରେ ଉପଯୁକ୍ତ କରିବେ, କେଉଁ ବିଷୟକୁ କେତେ ସମୟ ଦେଲେ ଠିକ୍ ହେବ ଆଉ କେଉଁ ବିଷୟରେ ଅଧିକ ସ୍କୋର କରିହେବ। ପେପର୍ 1 ଆଉ ପେପର୍ 2 ଦୁଇଟା କଥା ମୁଁ ଆପଣଙ୍କୁ କହିବି। ଆର୍ଟ୍ସ, PCM, CBZ, Hindi, Sanskrit, PET, ହେଲା କି? ସମସ୍ତଙ୍କୁ ସେପାରେଟ୍ ସେପାରେଟ୍ ନେଇକି ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଟାଇମ୍ ମ୍ୟାନେଜ୍ କରିବାର ମେନଲି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଟେଷ୍ଟ ସିରିଜ୍। ଆପଣ ଯେତେ ଟେଷ୍ଟ ସିରିଜ୍ ଦେବେ, ସେତିକି ଅନୁସାରେ ଆପଣଙ୍କର କ'ଣ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ତ ଚାଲନ୍ତୁ, ୱାନ୍ ବାଇ ୱାନ୍ ଆମେ ଦେଖିବା, ହେଲା କି? ତ ପ୍ରଥମେ ଆମେ ଦେଖିବା କ'ଣ, ଯେମିତିକି TGT ଆର୍ଟ୍ସର। ତ TGT arts କଥା ଯଦି ମୁଁ ଆପଣଙ୍କୁ ପ୍ରଥମେ କହିବି, TGT ଆର୍ଟ୍ସର ପେପର୍ 1ରେ ଆପଣଙ୍କୁ 60 ମିନିଟ୍ ଦେବାକୁ ପଡ଼ିବ, ହେଲା କି? ପେପର୍ 1ରେ 60 ମିନିଟ୍ ଦେବାକୁ ପଡ଼ିବ। ଯେମିତିକି କମ୍ପ୍ୟୁଟରରେ ଓନ୍ଲି 5 ମିନିଟ୍। 10ଟା କ୍ୱେଶ୍ଚନ୍ କମ୍ପ୍ୟୁଟରରେ ପଡ଼ିବ, 10ଟା କ୍ୱେଶ୍ଚନ୍ ଆପଣଙ୍କୁ 5 ମିନିଟ୍ରେ ସେ 10ଟା କ୍ୱେଶ୍ଚନ୍ କରିବା। କିଛି ଭାବିବା ଦରକାର ନାହିଁ, କ୍ୱେଶ୍ଚନ୍ ପଢ଼ିବେ, ଡାଇରେକ୍ଟ ଆନ୍ସର୍ କରିବେ, ବୁଝିପାରିଲେ? ତ 5 ମିନିଟ୍ ଦେବେ କମ୍ପ୍ୟୁଟରକୁ, ତାଠୁ ଅଧିକ ଦେବେନି କମ୍ପ୍ୟୁଟରକୁ। ସେମିତି ପେଡ଼ାଗୋଜି। ପେଡ଼ାଗୋଜି ଦେଖ, ଟିକେ ଆନାଲିଟିକାଲ କ୍ୱେଶ୍ଚନ୍ ପଡ଼ୁଛି। 15ଟା କ୍ୱେଶ୍ଚନ୍କୁ ମାକ୍ସିମମ୍ ହାର୍ଡଲି ଆପଣ 20 ମିନିଟ୍ ନେଇପାରିବେ। ଟିକେ ଭାବିବେ, ଭାବିକି ଆନ୍ସର୍ ଦେବେ, ଆନାଲାଇଜ୍ କରିବେ। ତ ମାକ୍ସିମମ୍ ଆପଣ 20 ମିନିଟ୍ ନେଇପାରିବେ ପେଡ଼ାଗୋଜିକୁ। ସେମିତି ରିଜନିଂ। ରିଜନିଂ ଯେହେତୁ ଆର୍ଟ୍ସ ଷ୍ଟୁଡେଣ୍ଟ, ଆପଣଙ୍କର ମ୍ୟାଥମେଟିକାଲ ଟିକେ ୱିକ୍ ଅଛି, ସେଥିପାଇଁ ରିଜନିଂ ବି ଆପଣ 20 ମିନିଟ୍ ନେଇଯାଆନ୍ତୁ, ନୋ ପ୍ରୋବ୍ଲେମ୍। 20 ମିନିଟ୍ ନେଇକି ରିଜନିଂକୁ ଆରାମସେ ଦେଖିକି ସଲ୍ଭ ଆପଣ କରନ୍ତୁ। 10ଟା କ୍ୱେଶ୍ଚନ୍ ଯେଉଁ ଅଛି, 10ଟା କ୍ୱେଶ୍ଚନ୍ ସବୁ ତ ହାର୍ଡ଼ ପଡ଼ିବନି, ଗୋଟେ ଦୁଇଟା ଯେଉଁ ହାର୍ଡ଼ ପଡ଼ିବ ଆପଣଙ୍କର, ତ ତାକୁ ଆପଣ 20 ମିନିଟ୍ରେ ସଲ୍ଭ କରିପାରିବେ। ଯେମିତି ଜିକେ ସିଏ ଯେଉଁ ରହୁଛି, ଏଟା ଆପଣ 15 ମିନିଟ୍, ମାକ୍ସିମମ୍ 15 ମିନିଟ୍, ଆହୁରି କମ୍ ମିନିଟ୍ରେ ଆପଣ ଟ୍ରାଏ କରିବେ ସାରିବା ପାଇଁ। ତ ମୁଁ ମାକ୍ସିମମ୍ ଆପଣଙ୍କୁ କହିଲି 15 ମିନିଟ୍ ଆପଣ ନେଇପାରିବେ ଜିକେ ଆଉ କରେଣ୍ଟ ଆଫେୟାର। କାହିଁକିନା ଜିକେ କରେଣ୍ଟ ଆଫେୟାର କିଛି ଆପଣଙ୍କୁ ଭାବିବାକୁ ହିଁ ପଡ଼ିବନି, ଆପଣଙ୍କର ଆନ୍ସର୍ ମନେ ଥିବ, ଡାଇରେକ୍ଟ ଆପଣ କ'ଣ କି ଆନ୍ସର୍ ଏଠି ଦେବେ, ହେଲା। ଯେଉଁଟା ଟିକେ ଟିପିକାଲ କ୍ୱେଶ୍ଚନ୍ ଆସୁଛି, ଟିକେ ଭାବିବାକୁ ପଡ଼ୁଛି, ତା ପାଇଁ ଆପଣ ଟାଇମ୍ ନେଇପାରିବେ। ସେଥିପାଇଁ ଟୋଟାଲ୍ 15 ମିନିଟ୍ ଆପଣ ନେଇପାରିବେ ପେପର୍ 1 ପାଇଁ, ଟୋଟାଲ୍ 60 ମିନିଟ୍। ପେପର୍ 1ରେ ଯଦି ସ୍କୋରିଂ ସବଜେକ୍ଟ ମୁଁ ଆପଣଙ୍କୁ କେଉଁଟା କହିପାରିବି ଆପଣଙ୍କୁ ନା ରିଜନିଂ ଆଉ କମ୍ପ୍ୟୁଟର। ରିଜନିଂ, କମ୍ପ୍ୟୁଟର ଯେଉଁ 10 10ଟା କ୍ୱେଶ୍ଚନ୍ ପଡ଼ିବ, ତ କମ୍ପ୍ୟୁଟର ଆପଣ ଆରାମସେ 7ରୁ 8 କ୍ୱେଶ୍ଚନ୍ ଠିକ୍ କରିପାରିବେ। ରିଜନିଂରେ ଆରାମସେ ଆପଣ 7ରୁ 8 କ୍ୱେଶ୍ଚନ୍ ଠିକ୍ କରିପାରିବେ। ଆଉ ପେଡ଼ାଗୋଜିରେ ଯେଉଁ ରହୁଛି ଆପଣଙ୍କର 15ଟା କ୍ୱେଶ୍ଚନ୍, ଆରାମସେ ଆପଣ 8ରୁ 10 କ୍ୱେଶ୍ଚନ୍ ଏଥିରେ ଠିକ୍ କରିପାରିବେ। ଆଉ ଆପଣଙ୍କର ଜିକେରୁ ବି ସେମିତି 8ରୁ 10 କ୍ୱେଶ୍ଚନ୍ ଜିକେରେ ଆପଣ ଠିକ୍ କରିପାରିବେ। ତ ଏମିତି ହେଲେ ଆପଣ ଟାର୍ଗେଟ୍ ଧରିବେ ଯେ କ'ଣ, ମୁଁ ପେପର୍ 1ରେ ଯେମିତି ହେଲେ ମୋତେ କେତେ ରଖିବାକୁ ପଡ଼ିବ ନା ପେପର୍ 1 ନା 50 ଆଉଟ୍ ଅଫ୍ 40ରୁ 45 ମୋତେ ସ୍କୋର୍ କରିବାକୁ ପଡ଼ିବ, ହେଲା। ଗୋଟେ ମାକ୍ସିମମ୍ ଧରିକି ଚାଲନ୍ତୁ, ତ ନିଶ୍ଚିତ ଆପଣଙ୍କର 30, 35 ପଳେଇ ଆସିବ ପେପର୍ 1ରେ। ସେମିତି ପେପର୍ 2କୁ ଆପଣ ସେଗ୍ରିଗେଟ୍ କରନ୍ତୁ 90 ମିନିଟ୍ରେ। ଦେଖ, ଓଡ଼ିଆରେ ଆପଣଙ୍କୁ 35ଟି କ୍ୱେଶ୍ଚନ୍ ଆସିବ। 35ଟି କ୍ୱେଶ୍ଚନ୍ ପାଇଁ ମାକ୍ସିମମ୍ ଆପଣ 30 ମିନିଟ୍ ନେଇପାରିବେ, ଆହୁରି କମ୍ ସମୟ। ଓନ୍ଲି ଯେଉଁ ଦୁଇଟା ଆପଣଙ୍କର ପେସେଜ୍ ପଡ଼ିବ, ସେଇଥିରେ ଅଧିକ ଟାଇମ୍ ଯିବ, ନହେଲେ ଅଧିକ ଟାଇମ୍ ଯିବାର ନାହିଁ। ତ 30 ମିନିଟ୍ରେ ଟ୍ରାଏ କରିବେ ଓଡ଼ିଆକୁ ସାରିବା ପାଇଁ, ତାଠୁ ଅଧିକ ସମୟ ନେବେନି ଓଡ଼ିଆରେ। ଇଂଲିଶ ମୁଁ 35 ଏଇଥିପାଇଁ ଦେଇଛି, ଓଡ଼ିଆ ତ ଆପଣ ଜଲ୍ଦି, ଓଡ଼ିଆ ପିଲା ଯେଉଁ ଜଲ୍ଦି ଓଡ଼ିଆ ପଢ଼ିକି ବୁଝିଯିବେ, ତ ପେସେଜ୍ ଆନ୍ସର୍ ଆରାମସେ କରିପାରିବେ। କିନ୍ତୁ ଇଂଲିଶ ଯେହେତୁ ୱାର୍ଡ଼ ଦେଇଥିବ, ୱାର୍ଡ଼ର ମିନିଂ ଟିକେ ମନେ ପକାଇବାକୁ ପଡ଼ିବ, ସେଥିପାଇଁ ଇଂଲିଶକୁ ନେଇଯାଆନ୍ତୁ 35 ମିନିଟ୍, କିଛି ଅସୁବିଧା ନାହିଁ। ଇଂଲିଶକୁ ଆପଣ 35 ମିନିଟ୍ ନିଅନ୍ତୁ। ସେମିତି ଇଂଲିଶର ଦୁଇଟା ପେସେଜ୍ ପଡ଼ିବ, ଇଂଲିଶର ପେଡ଼ାଗୋଜି ପଡ଼ିବ, ତ ସେଥିପାଇଁ 35 ମିନିଟ୍ ଇଂଲିଶ ନିଅନ୍ତୁ। SST 25 minute. SSTର ଜମା ବି କମ୍ ଟାଇମ୍ ଅଧିକ ସାରିବେ ନାହିଁ। କ୍ୱେଶ୍ଚନ୍ ଆସୁନି, ସ୍କିପ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ ଆସୁନାହିଁ ମାନେ ସ୍କିପ୍ କରିବେ SSTର, ତାକୁ ଭାବିକି ଅଧିକ ସମୟ ଦେବେନି। ସେଥିପାଇଁ ମାକ୍ସିମମ୍ ଆପଣ 25 ନେଇପାରିବେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ ପାଇଁ, ଅଧିକ ତାଠାରୁ ସମୟ ନେବେନି। ଆଉ ଏଇଟା ହେଉଛି ସ୍କୋରିଂ ସବଜେକ୍ଟ ଆପଣଙ୍କର ରହିବ ଓଡ଼ିଆ, ଇଂଲିଶ। SST scoring subject ରହିବନି। ଅନଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସିବ SST ଆଉ କମ୍ପ୍ୟୁଟରରୁ, ମନେ ରଖିଥିବେ, ହେଲା। କମ୍ପ୍ୟୁଟର ଆପଣ କରିପାରିବେ, କିନ୍ତୁ SSTର ଅନଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଅଧିକ ସମୟ ଦେବେନି। ଓଡ଼ିଆ ଇଂଲିଶକୁ ଆପଣ ସ୍କୋରିଂ ସବଜେକ୍ଟ। ଓଡ଼ିଆ ଇଂଲିଶର ଯେଉଁ ଆପଣଙ୍କର ରହୁଛି 70ରୁ ଆରାମସେ ଆପଣ 50 ସ୍କୋର କରିପାରିବେ। ଏଥିରେ ଆପଣ 50 ସ୍କୋର କରନ୍ତୁ। SSTର ଟାର୍ଗେଟ୍ କରନ୍ତୁ କେତେ? 20 ସ୍କୋର କରିବି 70। ତ ଏଥିରେ ଆପଣ ଟାର୍ଗେଟ୍ କରିବେ କେତେ? 40 କହିଥିଲି, ଆରାମସେ 30 ରହିବ, ତ 100 ଆପଣ ସ୍କୋର ରହିବ। ଆପଣଙ୍କ ଚାକିରି ପୁରା 100% ଥୁଆ, କେହି କାଟିପାରିବେନି। ତ ଏଇ ପ୍ରୋସେସ୍ରେ ଆପଣ ଚାଲନ୍ତୁ, ହେଲା କି? ଏଇକୁ ଟାଇମ୍କୁ ସେଗ୍ରିଗେଟ୍ କରିକି ଇଏ କରିବେ, ବୁଝିପାରିଲେ? ତ ଏବେ ଯିବା ଆମେ କ'ଣ ଦେଖିବା, PCM ପିଲାଙ୍କର କ'ଣ ଅଛି, କେମିତି PCM।
ଦେଖନ୍ତୁ, PCM ପିଲାଙ୍କୁ ମାକ୍ସିମମ୍ ପେପର 2ରେ ଅଧିକ ସମୟ ଦେବାକୁ ପଡ଼ିବ। ପେପର 1 ଓନ୍ଲି 40 ମିନିଟ୍। 40 ମିନିଟ୍ ଆପଣ ପେପର 1 ଦେବେ। କମ୍ପ୍ୟୁଟରରେ ସେମିତି 5 ମିନିଟ୍ ଅଧିକ ନୁହଁ। କମ୍ପ୍ୟୁଟରରେ 5 ମିନିଟ୍ରେ 10ଟା କ୍ୱେଶ୍ଚନ୍ କମ୍ପ୍ୟୁଟରରେ କରିବେ, ଆପଣ ନିଶ୍ଚିତ କରିପାରିବେ। ସେମିତି ପେଡ଼ାଗୋଜିରେ ଆପଣଙ୍କୁ 10 ମିନିଟ୍ ଦେବାକୁ ପଡ଼ିବ, ଅଧିକ ସମୟ ନୁହଁ ପେଡ଼ାଗୋଜିରେ। ବୁଝିପାରିଲେ? ପେଡ଼ାଗୋଜିରେ ଆପଣଙ୍କୁ 10 ମିନିଟ୍ରେ ଆପଣ କରିପାରିବେ 15ଟା ଯେଉଁ କ୍ୱେଶ୍ଚନ୍ ପଡ଼ିବ। ରିଜନିଂରେ ଆପଣ 15 ମିନିଟ୍ ଦେଇପାରିବେ। ଦେଖ, ରିଜନିଂ ବି ଆପଣ 10 ମିନିଟ୍ ଚାହିଁଲେ କରିପାରିବେ, କାହିଁକିନା PCM ପିଲା ଯେଉଁ ମ୍ୟାଥମେଟିକ୍ସ ଯାହା ବି ପଢ଼ୁଛି ରିଜନିଂରେ, ସେ ତାକୁ ସଲ୍ଭ କରିଦେବେ ସାଙ୍ଗେ ସାଙ୍ଗେ, କିଛି ତାଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟାକୁ ଆପଣ ଆଡ଼୍ କରିପାରିବେ, 5 ମିନିଟ୍ ନେଇପାରିବେ ପେଡ଼ାଗୋଜି ପାଇଁ ଭାବିବା ପାଇଁ। କିନ୍ତୁ ରିଜନିଂ ଆପଣ ମାକ୍ସିମମ୍ 15 ମିନିଟ୍ ନେଇପାରିବେ। ଆଉ ଜିକେ ଆଉ କରେଣ୍ଟ ଆଫେୟାର ସେମିତି ଆପଣ 10 ମିନିଟ୍ ନେବେ। ଆପଣ ନିଶ୍ଚିନ୍ତ ଜିକେ କରେଣ୍ଟ ଆଫେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି PCM ପିଲାଙ୍କ ପାଇଁ। ତ ଜିକେ କରେଣ୍ଟ ଆଫେୟାର ଆପଣ 10 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ଚାହିଁବେ। ପେପର 1 40 ମିନିଟ୍ରୁ ଅଧିକ ଦେବେ ନାହିଁ। ବୁଝିପାରିଲେ? 40 ମିନିଟ୍ ପେପର 1 ଅଧିକ ଦେବେ ନାହିଁ। ସେମିତି ପେପର 2 ଯାଇଥିଲା। ପେପର 2 ଦେଖନ୍ତୁ, ପେପର 2ର PCM ପିଲାଙ୍କ ପାଇଁ ବହୁତ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ନିହାତି ପଡ଼ିବ। ସେଥିପାଇଁ ଟେଷ୍ଟ ସିରିଜ୍ ଆପଣ ଦିଅନ୍ତୁ। ହେଲା, ଯେମିତି ମ୍ୟାଥମେଟିକ୍ସର ଆପଣଙ୍କୁ 40 କ୍ୱେଶ୍ଚନ୍ ଆସିବ। 40 କ୍ୱେଶ୍ଚନ୍କୁ ଆପଣ ମାକ୍ସିମମ୍ 1 ଆୱାର ତ ସଫିସିଏଣ୍ଟ ନୁହଁ, କିନ୍ତୁ ଆପଣଙ୍କୁ 1 ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେତିକି କ୍ୱେଶ୍ଚନ୍ ଆସିବ। ସପୋଜ୍ ଗୋଟେ କ୍ୱେଶ୍ଚନ୍ର କାଲକୁଲେସନ୍ ଲେନ୍ଥି ଅଛି, ତ ଆପଣଙ୍କୁ ଲାଗୁଛି ସେ କାଲକୁଲେସନ୍ ଲେନ୍ଥି ହେବ, ଟାଇମ୍ ନେବ, ତାହେଲେ ସେ କ୍ୱେଶ୍ଚନ୍ ଆପଣ ସ୍କିପ୍ କରିପାରନ୍ତି। ତ ମାକ୍ସିମମ୍ ମ୍ୟାଥମେଟିକ୍ସର କେତେ, 40ଟା କ୍ୱେଶ୍ଚନ୍କୁ ଆପଣ 60 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ମ୍ୟାଥମେଟିକ୍ସ ହେଉଛି ଆପଣଙ୍କର ସ୍କୋରିଂ ସବଜେକ୍ଟ। ସ୍କୋରିଂ ସବଜେକ୍ଟ ହିଁ ମ୍ୟାଥମେଟିକ୍ସ ଆପଣଙ୍କର ପେପର 2ରେ, କାରଣ ମାକ୍ସିମମ୍ ପିଲା PCM ପିଲାଙ୍କର ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ହୁଏନି, ସେମାନେ ସଲ୍ଭ କରିପାରନ୍ତି, ଯାହା ମୁଁ ଟେଷ୍ଟ ସିରିଜ୍ରୁ ଯାହା ପିଲାଙ୍କୁ ଦେଖିଛି। କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରି ଦେଖନ୍ତୁ, ଫିଜିକ୍ସରେ ଆପଣଙ୍କୁ ସବୁ ତ ନ୍ୟୁମେରିକାଲ ଆସିଲେ ଥିଓରି ବି କିଛି ଆସିବ। ସୋ ବେସିକାଲି ଆପଣ କ'ଣ କି ଥିଓରିକୁ କମ୍ ଟାଇମ୍ ଦେବେ, ଥିଓରି କ୍ୱେଶ୍ଚନକୁ ଯେମିତି ଜଲ୍ଦି କରିବା ପାଇଁ ଟ୍ରାଏ କରିବେ। ଆଉ ଫିଜିକ୍ସର ଯେତିକି ନ୍ୟୁମେରିକାଲ ଆସିବ, ସେ ନ୍ୟୁମେରିକାଲକୁ ଆପଣ କରିବେ, ମାକ୍ସିମମ୍ 25 ମିନିଟ୍ ନେଇପାରିବେ। ହେଲା କି? ଆହୁରି କମ୍ ସମୟ ଆପଣ ନେଇକି ଯଦି ମ୍ୟାଥମେଟିକ୍ସ ଯଦି ଆସୁଥିବ, ତ ମ୍ୟାଥମେଟିକ୍ସକୁ ଆପଣ ଟାଇମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର। ତ ସେମିତି କେମିଷ୍ଟ୍ରି ଆପଣଙ୍କୁ କ'ଣ କି 25 ମିନିଟ୍, ଯେତିକି ଥିଓରି କ୍ୱେଶ୍ଚନ୍ ଆସୁଛି ତାକୁ ବି କରିବେ, ଆଉ ନ୍ୟୁମେରିକାଲ ଯେତିକି ନ୍ୟୁମେରିକାଲ ଆସିବ, ଯେମିତି କେମିକାଲ ରିଆକ୍ସନ୍ ହେଉ, ଯାହା ପରେ ବି କ୍ୱେଶ୍ଚନ୍ ଆସିବ, ତାକୁ ଆପଣ ସଲ୍ଭ କରିପାରିବେ। ଅଧିକ ସମୟ ନେବେ ନାହିଁ। ଯେଉଁ କ୍ୱେଶ୍ଚନ୍ ଆସୁନାହିଁ, ଦେଖୁଛନ୍ତି ଡାଉଟ୍ରୁ ତାକୁ ସ୍କିପ୍ କରିବେ, ତାକୁ ବସିକି ଭାବିକି ଖାତାରେ ଗାରେଇବା କିଛି ଆବଶ୍ୟକ ନାହିଁ ସେଠି। ବୁଝିପାରିଲେ କ'ଣ କହିଲି? ସେ 25 ମିନିଟ୍ ଆପଣ ମାକ୍ସିମମ୍ ନେଇପାରିବେ କେମିଷ୍ଟ୍ରିର। ତ ଏମିତି ହେଲେ ସ୍କୋରିଂ ଆପଣଙ୍କର ରହିବ କ'ଣ, ଯେମିତିକି ଆପଣ ଆରାମସେ 70, 75 ସ୍କୋର କରିପାରିବେ। କେଉଁଥିରେ? ଆପଣଙ୍କର ଯେଉଁ PCMର ଯେଉଁ ରହୁଛି, ଯେମିତିକି ଏଇ ପାର୍ଟ ଦେଖନ୍ତୁ, ପେପର 2 ପାର୍ଟରେ ଆପଣଙ୍କର ଆରାମସେ ଆପଣ ପେପର 2ରୁ ମାକ୍ସିମମ୍ କହିବାକୁ ଗଲେ ଆପଣଙ୍କୁ ଆରାମସେ ଯଦି କହିବି ଆପଣଙ୍କୁ 50 ତ ସ୍କୋର ଆପଣ କରିପାରିବେ। ଯେହେତୁ ଟାଇମ୍ ମ୍ୟାନେଜମେଣ୍ଟ କଥା ହେଉଛି, ଟାଇମ୍ ହେବନି, ତ 50 ସ୍କୋର ଏଥିରେ ଆପଣ କରିପାରିବେ। ଏଥିରେ ଯଦି 50 ସ୍କୋର କଲେ, ଏଥିରେ ଆପଣ ଆରାମସେ 30 ସ୍କୋର କରିପାରିବ PCM ପିଲା। ପେପର 1 କିଛି ଡାଉଟ୍ ନାହିଁ, ଆପଣ 30 ସ୍କୋର ନିଶ୍ଚିତ କରିପାରିବେ 50 ଯେଉଁ 50ରୁ। ଆଉ ଇଏ ହେଉଛି ଆପଣଙ୍କର କେତେ ନା 100ରୁ ଆପଣ 50 ସ୍କୋର କରିପାରିବେ। କିଛି ନହେଲେ ମ୍ୟାଥମେଟିକ୍ସ ଆପଣ 40ରୁ 25, 20 ସ୍କୋର ଆପଣ କରିପାରିବେ, ଆଉ ଏଥିରୁ ଆପଣ 15 15 ସ୍କୋର କରିକି କରିପାରିବେ ଏମିତି। ବୁଝିପାରିଲେ? ତ 80 ଆରାମସେ ଆପଣ ସ୍କୋର କରିପାରିବେ। ତ ନିଶ୍ଚିତ 80 ସ୍କୋର ହେଇଗଲା ମାନେ ଆପଣଙ୍କର ଚାକିରି ଥୁଆ PCMରେ। ଏବେ ଯିବା ଆମେ ନେକ୍ସଟ ଯିବା CBZ କଥା ଦେଖିବା। CBZ ସେମିତି ଆପଣଙ୍କୁ ଯଦି କହିବି, ପେପର 1ରେ ମାକ୍ସିମମ୍ 50 ମିନିଟ୍, ଅଧିକ ନୁହଁ। କମ୍ପ୍ୟୁଟରରେ ଆପଣଙ୍କୁ 5 ମିନିଟ୍ ଦେବାକୁ ପଡ଼ିବ, ପେଡ଼ାଗୋଜିରେ ଆପଣଙ୍କୁ 15 ମିନିଟ୍ ଦେବାକୁ ପଡ଼ିବ, ରିଜନିଂରେ 15 ମିନିଟ୍, ଜିକେ କରେଣ୍ଟ ଆଫେୟାର 15 ମିନିଟ୍, ଅଧିକ ତାଠାରୁ ନୁହଁ। ଯେହେତୁ ମୁଁ ଏଥିପାଇଁ ନେଇଛି, ଯେଉଁ CBZ ପିଲା ବି ଟିକେ ଆପଣଙ୍କର କ'ଣ ରିଜନିଂରେ ଅଧିକ ଟାଇମ୍ ନେଇପାରନ୍ତି କ୍ୱେଶ୍ଚନ୍। ଯେମିତି ଆପଣଙ୍କର ସେମିତି ତ ନ୍ୟୁମେରିକାଲ କ୍ୱେଶ୍ଚନ୍ ବି କିଛି ଆସିବ, ନ୍ୟୁମେରିକାଲ ଅଧିକ ଟାଇମ୍ ଯିବ। ରିଜନିଂରେ ଯଦି ଆପଣଙ୍କୁ ଆସିଗଲା ଫିଗର, ତ ଟିକେ ଟାଇମ୍ ଟେକିଂ ନେବ। ତେଣୁ ସିରିଜ୍ କ୍ୱେଶ୍ଚନ୍ ବି ଟିକେ ଟାଇମ୍ ଟେକିଂ ନୁହେଁ। ବ୍ଲଡ଼ ରିଲେସନ୍ ଆଉ ସିଲୋଜିମ୍ କ୍ୱେଶ୍ଚନ୍ ଆସିଲେ ଆପଣ ନିଶ୍ଚିତ କରିପାରିବେ। ତ ଏତିକି ଟାଇମ୍ ନେବେ, ତାଠୁ ଅଧିକ ଟାଇମ୍ ଆପଣ ନେବେନି। କମ୍ପ୍ୟୁଟର 5 ମିନିଟ୍, ପେଡ଼ାଗୋଜି 15 ମିନିଟ୍, ରିଜନିଂ 1 ଯେଉଁ 15 ମିନିଟ୍ ଆଉ ଜିକେ କରେଣ୍ଟ ଆଫେୟାର 15 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ। ୟା ଦ୍ୱାରା ଆପଣଙ୍କର ସ୍କୋରିଂ ସେମିତି ରହିବ କ'ଣ, 50ରୁ ଆରାମସେ ଆରାମସେ ଆପଣ 30, 35 ସ୍କୋର କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ସେମିତି ପେପର 2 ଆପଣଙ୍କୁ 100 ମିନିଟ୍ ଦେବାକୁ ପଡ଼ିବ। 100 ମିନିଟ୍ରୁ ଆପଣଙ୍କର ସ୍କୋରିଂ ରହିବ ଏଠି ବଟନୀ ଜୁଲୋଜି। ବଟନୀ ଜୁଲୋଜି ଆପଣ ଅଧିକ ସ୍କୋର କରିପାରିବେ। 35 35 କ୍ୱେଶ୍ଚନ୍ ଆସିବ। 35 କ୍ୱେଶ୍ଚନ୍ରୁ ଆପଣ ମାକ୍ସିମମ୍ 25 ମିନିଟ୍ ଲେଖା ନେଇକି କରିବେ, ତାଠାରୁ ଅଧିକ ନେବେନି। ନା ନ୍ୟୁମେରିକାଲ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ନ୍ୟୁମେରିକାଲ ତ ଦେଖିବାକୁ ମିଳିବନି। ଆରାମସେ ଆମେ 25 ମିନିଟ୍ ଲେଖା ନେଇକି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ କେମିଷ୍ଟ୍ରି ଯେହେତୁ ଆପଣଙ୍କର ଆସୁଛି ନ୍ୟୁମେରିକାଲ, କେମିକାଲ ରିଆକ୍ସନ୍ ବଗେରା କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣ ୟାକୁ କ'ଣ କି 50 ମିନିଟ୍ ଟାଇମ୍ ଦେଇଦିଅନ୍ତୁ କେମିଷ୍ଟ୍ରିକି। ଯେଉଁଟା ଆସିବ ସେଇଟା କରିବେ, ନ୍ୟୁମେରିକାଲ ଆସୁନି, ଟାଇମ୍ ୱେଷ୍ଟ କରିବେନି। ଯେଉଁଗୁଡ଼ାକ ଆସିବ ସେଇଟାରେ ବରଂ ଟାଇମ୍ ଦେଲେ ଲାଭ ଅଛି, ଯେଉଁଟା ଆସିବେନି ସେଥିରେ ଟାଇମ୍ ୱେଷ୍ଟ ଜମା ବି କରିବନି। ହେଲା କି? ବୁଝିପାରିଲେ ତ? ଆରାମସେ ଆପଣ 35 35 70 ରହୁଛି ଆପଣଙ୍କର ବଟନୀ ଜୁଲୋଜି। ବଟନୀ ଜୁଲୋଜି 70ରୁ ଆପଣ ଆରାମସେ ରଖିପାରିବେ ସ୍କୋର, ଆପଣ 40 ରଖିପାରିବେ।
ବଟନୀ, ଜୁଲୋଜି, କେମିଷ୍ଟ୍ରିରୁ ଆପଣ 10 ରଖନ୍ତୁ, କେତେ ହେଇଗଲା? 50। ଆଉ ଏଠି ଆପଣଙ୍କୁ କେତେ ରଖନ୍ତୁ? 30ରୁ 35 ଆପଣ ରଖନ୍ତୁ, 80, 85 ଆପଣଙ୍କର ରହିଯିବ, ଆପଣଙ୍କର ନିଶ୍ଚିତ ଚାକିରି ହେବ, କିଛି ପ୍ରୋବ୍ଲେମ୍ ନାହିଁ CBZ ପିଲାଙ୍କର। ଏବେ ଆମେ ଯିବା ନେକ୍ସଟ ଯିବା, କ'ଣ ଡିସ୍କସନ୍ କରିବା? ହିନ୍ଦୀ। ହିନ୍ଦୀ ପିଲାଙ୍କୁ ସେମିତି କହିଲି, ହିନ୍ଦୀ ପିଲାଙ୍କୁ ଏଇଥିରେ ଟିକେ ଅଧିକ ଟାଇମ୍ ଆପଣ ନେଇପାରିବେ। ପେପର ୱାନ୍ର 60 ମିନିଟ୍ ଆପଣ ନିଅନ୍ତୁ। କମ୍ପ୍ୟୁଟର ପାଇଁ 5 ମିନିଟ୍ ଜାଗା 10 ମିନିଟ୍ ନେଇଗଲେ ବି କିଛି ଫରକ ପଡ଼ିବନି। ପେଡ଼ାଗୋଜିର 20 ମିନିଟ୍ ନିଅନ୍ତୁ, ରିଜନିଂର 20 ମିନିଟ୍ ନିଅନ୍ତୁ, ଜିକେ କରେଣ୍ଟ ଆଫେୟାର ବି 15 ମିନିଟ୍ ନେଇପାରିବେ। ଆଉ ପେପର ଟୁ ଆପଣ 90 ମିନିଟ୍ରେ ଆପଣ ହିନ୍ଦୀ କଣ୍ଟେଣ୍ଟଟାକୁ ଆପଣ କ'ଣ କି ପୁରା 90 ମିନିଟ୍ ଦେଇଦିଅନ୍ତୁ, ଦେଢ଼ ଘଣ୍ଟା ଆପଣଙ୍କୁ ଦେଇଦିଅନ୍ତୁ। ଆପଣଙ୍କୁ ଏଇଥିରେ ହିଁ ଭଲ ସ୍କୋର ରହିବ ଆପଣଙ୍କର, ହେଲା। ଆଉ ଏଥିରେ ଆପଣ ଆରାମସେ 25ରୁ 30 ସ୍କୋର କରିପାରିବେ। ଆଉ ଏଥିରେ ଆପଣ ଆରାମସେ କ'ଣ କି 50 ସ୍କୋର କରିପାରିବେ। 50 ସ୍କୋର ହେଇଗଲା ଆପଣ, 80 ହେଇଗଲା, ତ ଏଇଠି ହେଲା ଆପଣଙ୍କର କ୍ଲିଅର ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ବୁଝିପାରିଲେ? ତ ଏବେ ଯିବା ସାଂସ୍କ୍ରିଟ। ସାଂସ୍କ୍ରିଟ ବି ସେମିତି ଆପଣଙ୍କୁ ସେମ୍ ଆଜ୍ ହିନ୍ଦୀ, ହିନ୍ଦୀର ଯେମିତି ରହିବ ସାଂସ୍କ୍ରିଟରେ ବି ସେମିତି ଆପଣଙ୍କୁ ଏତିକି ସ୍କୋର କରିବାକୁ ପଡ଼ିବ, ବୁଝିପାରିଲେ? ତ ଏତିକି ଆପଣଙ୍କୁ ସମୟ ନେବାକୁ ପଡ଼ିବ। ପେପର ୱାନ୍ ପାଇଁ 60 ମିନିଟ୍ ଆପଣଙ୍କୁ ନେବାକୁ ପଡ଼ିବ। କମ୍ପ୍ୟୁଟର 5 ମିନିଟ୍, ପେଡ଼ାଗୋଜିର 20 ମିନିଟ୍, ରିଜନିଂର 20 minute, GK current affair 15 minute. ସେମିତି ପେପର ଟୁ ଆପଣ 90 ମିନିଟ୍ ନେଇପାରିବେ। ସାଂସ୍କ୍ରିଟ କଣ୍ଟେଣ୍ଟ ଆରାମସେ ବସିକି ଭାବି ଚିନ୍ତିକି କରିବେ, କିଛି ପ୍ରୋବ୍ଲେମ୍ ନେବେନି। 100ଟା କ୍ୱେଶ୍ଚନ୍ 90 ମିନିଟ୍ରେ ଆରାମସେ ହେବେ। ଯଦି ବି ଆପଣ ଟାଇମ୍ ଯାଉଛି, ତାହେଲେ ପେପର ୱାନ୍କୁ ଟାଇମ୍ ଆଉ ଦେଇପାରିବେ। ରିଜନିଂକୁ ଯେତିକି ଆସିବ ସେତିକି କରିବେ, ଅଧିକ କରିବେ, ନେଗେଟିଭ୍ ମାର୍କିଂ ହେବ, ତ ପ୍ରୋବ୍ଲେମ୍ ଆପଣଙ୍କୁ ହେଇଯିବ, ବୁଝିପାରିଲେ? ଏବେ ଯିବା ନେକ୍ସଟକୁ, ଆମେ ଯିବା ପିଇଟି। ପିଇଟି ପିଲାଙ୍କ ପାଇଁ ଟିକିଏ ରହିବ ଟାଇମ୍ ଟେକିଂ ତାଙ୍କ ପାଇଁ ବି। ଯେମିତିକି ଫର୍ ଏକ୍ଜାମ୍ପଲ୍ ପେପର ୱାନ୍ରେ ସେମାନେ ନେଇପାରିବେ 60 ମିନିଟ୍, ପେପର ଟୁରେ ସେମାନେ ନେଇପାରିବେ କ'ଣ 90 ମିନିଟ୍, ଯିଏକି ପିଇଟି କଣ୍ଟେଣ୍ଟ ଯେଉଁ ଆସିବ ସେଥିରେ ଆପଣ ସଲ୍ଭ କରିପାରିବେ। ଟିକେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଆପଣ ବୁଝିକି ଏଟାକୁ କରିବେ। ସୋ 90 ମିନିଟ୍ ମାକ୍ସିମମ୍ ଆପଣ ନିଅନ୍ତୁ, ଏଥିରେ ରୁହନ୍ତୁ। ପିଇଟିର ଆରାମସେ ମାକ୍ସିମମ୍ ଆପଣ ସ୍କୋର କରିପାରିବେ କେତେ ନା 80+ ସ୍କୋର କରିପାରିବେ ପିଇଟିର, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ କିଛି information. So thank you for watching this video.